ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଜୁଲାଇ ମାସ 18 ତାରିଖ ଗୁରୁବାର, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା। ଆଜିର ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ଦିନ ପାଇଁ ଆଜି ବହୁତ ବଢ଼ିଆ ଦିନ ଏବଂ ଆଜି କର୍ଜଳି ବ୍ରତ ପାଳିତ ସର୍ବତ୍ର ଏବଂ ସ୍ୱର୍ଣ୍ଣ ଏବଂ ଗୌରୀ ଯେଉଁଟା ବ୍ରତ ମଧ୍ୟ ପାଳିତ। ତେଣୁକରି ନିହାତି ଭାବରେ ଦେଖିବାକୁ ଗଲେ ଆଜିର ଦିନକୁ ନେଇ ଆପଣ ଯେକୌଣସି କାର୍ଯ୍ୟ ବି ପ୍ଲାନିଂ କରିଛନ୍ତି ତ ସର୍ବ କାର୍ଯ୍ୟରେ ଯେଉଁଟାକି ଜୟଲାଭ ହେବ, ସଫଳତା ଯେଉଁଟାକି ପ୍ରାପ୍ତି ହେବେ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଜି ଆପଣ ନିହାତି ଭାବରେ ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ଯେକୌଣସି କାର୍ଯ୍ୟ ଆରମ୍ଭ ହେଲେ ବି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କ ପାଇଁ ଆଜିର ରାଶିଫଳ। ମେଷରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କର୍ମକ୍ଷେତ୍ରରେ ସଫଳତା ଅବଲମ୍ବନ କରିବେ ଏବଂ ଆର୍ଥିକ ଲାଭ ହେବ, ସଙ୍କଟପୂର୍ଣ୍ଣ ପରିବେଶ ଦୂରୀଭୂତ ହେବ, ପାରିବାରିକ ସୁଖ ଅର୍ଜନ ହେବ, ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତା ସହିତ ଆପଣଙ୍କ ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱର ଆଜି ପାଇଁ ରକ୍ଷା ନିମିତ୍ତ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ଲାଲର ରକ୍ତ ମନ୍ଦାର ପୁଷ୍ପ ମାଲ୍ୟକୁ ମାଙ୍କର ହାର କରନ୍ତୁ ଏବଂ ବିଶେଷ ଭାବରେ ଗ୍ରାମ ଦେବୀଙ୍କ ଯେଉଁଟାକି ଶରଣାଧୀନ ଭାବରେ ମାଲ୍ୟ ପ୍ରଦାନ କରନ୍ତୁ ମା ଗାଁ ଠାକୁରାଣୀଙ୍କୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ, ଦିନ ବହୁତ ଭଲରେ ମଧ୍ୟ କଟିଯିବ। ଏବେ ବୃଷରାଶି। ବୃଷରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଯୋଗରେ ଚଳନ୍ତୁ। ଆଜି ପୁତ୍ର ପୁତ୍ରୀ କଷ୍ଟରେ ଆପଣଙ୍କର ସମୟ କଟିବ। ପିଲାମାନଙ୍କ ପାଇଁ ଅଯଥାରେ ଦୁଃଖ ନିର୍ଯାତନାର ପ୍ରଶ୍ନ ବଢ଼ିବ, ଯନ୍ତ୍ରଣା ବି ବଢ଼ିବ, ମାନସିକ ଅଶାନ୍ତି ଭିତରେ ଗତି କରିବେ, ପାରିବାରିକ ଦୁଃଖ ଜନ୍ମିବ, ଆର୍ଥିକ ସଙ୍କଟ ଦେଖାଦେବ, ସଞ୍ଚିତ ଅର୍ଥ ନଷ୍ଟ ହେବ, କ୍ୟାରିୟର ପ୍ରତିଷ୍ଠା ବେସମ୍ମାନିତର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ମୁଁ କହିପାରିବି, ଯଦି ପାରୁଛନ୍ତି ତାହେଲେ ଆପଣ ଆଜି କିଛି ଧଳା ଅରୁଆ ଚାଉଳ କିମ୍ବା ଧଳା ସାକରିୟ କିମ୍ବା ନବାତ ଖଣ୍ଡ କିମ୍ବା ସାକର ଖଣ୍ଡ ଆଜି ଆପଣ ମିଶ୍ରିତ ଭାବରେ କୌଣସି ଆପଣଙ୍କର କୂଳ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଦୁର୍ଘଟଣାର ଭୟ, ସ୍ୱାସ୍ଥ୍ୟ ପୀଡ଼ା, ମାନହାନି ଏବଂ ଯାନବାହନ ତ୍ରୁଟି ଏବଂ ବିଶେଷ ଭାବରେ ବନ୍ଧୁମାନେ ଯେଉଁଟା ଆପଣଙ୍କର ସତର୍କତା ଆଚରଣ କରିବେ। କ୍ୟାରିୟର ପ୍ରତିଷ୍ଠା ବେସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ମାନ୍ଦାବସ୍ଥା ଲାଗି ରହିବ ଏବଂ ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ଭୋଗ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନର ସମ୍ପୂର୍ଣ୍ଣ ଦୁର୍ଗ ଆପଣଙ୍କ ଜୀବନ ପାଇଁ ଖଣ୍ଡନ ହେବ, ଦିନଟି ହସଖୁସିରେ ପୁରି ଉଠିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବକ୍ଷେତ୍ରରେ ପ୍ରଶଂସନୀୟ ହେବେ, ଆର୍ଥିକ ଲାଭ ହେବ ଏବଂ ସମ୍ମାନିତ ହେବାର ଯୋଗ ଅଛି। ରାଜାଧିରାଜେଶ୍ୱର ଯୋଗ ଏବଂ ରାଜ ସମ୍ମାନର ଅଧିକାରୀ ହେବେ। ଥାନା କୋର୍ଟ କଚେରୀ ସମସ୍ୟା ଦୂରୀଭୂତ ହେବ। ରାଜନୀତି, କ୍ରୀଡ଼ା ଏବଂ ବହୁ ଚର୍ଚ୍ଚିତ ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ପ୍ରେମର ସଫଳତା ପ୍ରାପ୍ତି ହେବେ। ପରିଭ୍ରମଣର ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜି ସଫଳତା ଗ୍ରହଣ କରନ୍ତୁ। କୌଣସି ଅସୁବିଧା ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି, ମୁଁ କେବଳ କହିପାରିବି, ଆପଣ ଆଜି ନିହାତି ଭାବରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଶ୍ରୀଫଳ, ବେଲପତ୍ର, କଞ୍ଚା କ୍ଷୀର ଏସବୁ ନେଇ ସାଇ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଅଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପାରିବାରିକ ସୁଖ ଅର୍ଜନ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣଙ୍କର ଚିନ୍ତାଧାରା ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ ଏବଂ ସଞ୍ଚିତ ଅର୍ଥକୁ ନେଇ ଆପଣଙ୍କର ଚିନ୍ତା ପରିହାର ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତାର ଯୋଗ ରହିଛି। ଏମିତି ଦେଖିବାକୁ ଗଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ବିଦେଶ ଭ୍ରମଣର ସୁଯୋଗ ପ୍ରାପ୍ତି ହେବେ, ଯାନବାହନର ସୁଯୋଗ ପ୍ରାପ୍ତି ହେବେ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟ ବାଣିଜ୍ୟ ସଫଳତା ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟା କ୍ଷେତ୍ରକୁ ନେଇ ଯେଉଁଟାକି ଚିନ୍ତା ପରିହାର ହେବ ଏବଂ ଯେଉଁଟା ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ଜୟଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଦିନଟି ପ୍ରାୟତଃ ଶୁଭ ଦୃଷ୍ଟି ଅଛି, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଗୃହ କ୍ଷେତ୍ରରେ ନାନାଦି ପ୍ରକାର ସମସ୍ୟାକୁ ନେଇ ଅଶାନ୍ତର ବାତାବରଣ ସୃଷ୍ଟି ହେବ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ତର୍କ ବିତର୍କ କ୍ଷେତ୍ରରେ ସମୟ କଟିବ। ମାନସିକ ଅବସାଦଗ୍ରସ୍ତ ଦୁଃଖ ଭିତରେ ସମୟ ବିତିବ ଏବଂ ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ସଞ୍ଚିତ ଅର୍ଥ ନଷ୍ଟ ହେବ। ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। ସ୍ତ୍ରୀଙ୍କର ଅସହଯୋଗ ଆପଣଙ୍କୁ ଦେଖାଦେବ। ପ୍ରତ୍ୟେକଟି କ୍ଷେତ୍ରରେ ଅଶୁଭତ୍ୱର ଫଳ ରହିଛି, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଧଳା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପ ପାଖୁଡ଼ା ପକାଇ ତୁଳସୀକୁ ଯେଉଁଟା ଜଳ ଅର୍ପଣ କରିକି ବସୁନ୍ଧରା ଗଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ନୂତନ କର୍ମକ୍ଷେତ୍ର ନିଯୁକ୍ତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପିତୃମାତୃଙ୍କର ଆଶୀର୍ବାଦ ସହଯୋଗ ପ୍ରାପ୍ତି ହେବେ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ, ଗୁପ୍ତ ପ୍ରେମର ସଫଳତା, ପରିଭ୍ରମଣର ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ସଙ୍କଟମୋଚନ ଦର୍ଶନ କଲେ ସର୍ବସଙ୍କଟ ଦୂରୀଭୂତ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଯନ୍ତ୍ରଣାଦାୟକର ଦିନ। ପ୍ରତ୍ୟେକଟି କଷ୍ଟ ଅନୁଭୂତ ହେବ। ମନ ଭିତରେ ଦୁଃଖ ଅବସାଦ ବଢ଼ିବ। ବନ୍ଧୁ ଗୃହେ ଯାତ୍ରା କଲେ ବି ବନ୍ଧୁ ଛିନ୍ନ ହେବାର ସମ୍ଭାବନା ଅଛି। କଟୁ ବଚନ ଯୋଗେ ଆପଣଙ୍କୁ କେହି ଭଲ ନ ପାଇପାରନ୍ତି। ସତର୍କତାର ସମୟ କାଟିବେ। ଖାଇବା ପିଇବାର ଗୋଳମାଳ ରହିଛି। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ଏଭଳି ସବୁ ଜିନିଷକୁ ନେଇ ଆପଣଙ୍କର ଆଜିର ଦିନଟି ଖୁବ୍ ସତର୍କ ରହିବା ନିହାତି ଦରକାର। ସତର୍କର ସହିତ ସମୟ କାଟନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ହଳଦିଆ ପୁଷ୍ପ ନେଇ ଲକ୍ଷ୍ମୀ ନାରାୟଣଙ୍କୁ ଦାନ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ପଡ଼ିଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ଗୁପ୍ତ ଶତ୍ରୁ ଦମନ ହେବେ, ମିତ୍ରତାର ଆଚରଣ ପ୍ରଦର୍ଶନ କରାଇବେ। ସବୁ ଥାନା କୋର୍ଟ କଚେରୀରେ ଲାଗି ରହିଥିବା ସମସ୍ୟା ଦୂରୀଭୂତ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି କଳା କୁକୁର, କଳା କାଉ କିମ୍ବା କଳା ବ୍ରାହ୍ମଣ ଏମାନଙ୍କୁ ଦେଖିଲେ ଖାଦ୍ୟ, ବସ୍ତ୍ର, ଅନ୍ନ ଯେଉଁଟା ଦାନ ଦିଅନ୍ତୁ। ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ଆପଣ ନିହାତି ଆପଣଙ୍କର କୂଳ ପଣ୍ଡିତ ଯିଏକି ଜ୍ୟୋତିର୍ବିଦ ହେଇଥିବେ, ବିଶେଷ ଭାବରେ ଶାକ୍ୟଦୀପ୍ୟ ବ୍ରାହ୍ମଣମାନଙ୍କୁ ଆପଣ ଆଜି ନିହାତି ଭାବରେ କିଛି ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆଜି ସଞ୍ଚିତ ଅର୍ଥ ହାନି ହେବ ଏବଂ ଅର୍ଥହାନିର ଯୋଗ ରହିଛି। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ ଏବଂ ଅଯଥା କ୍ରୟ କରି ଠକାମିର ଶିକାର ହେବେ। ପାରିବାରିକ ଦୁଃଖ ଜନ୍ମିବ। ଦାମ୍ପତ୍ୟ ଭିତରେ କଳହ ଦେଖାଦେବ। ପିଲାମାନଙ୍କ ପାଇଁ ଦୁଃଖ ଜନ୍ମିବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। କୁଖାଦ୍ୟ ଭୋଜନ ଯୋଗୁଁ ଆପଣଙ୍କର ସମୟ ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ପାଇବା ପାଇଁ ହେଲେ ଆଜି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆଜିର ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ନିମିତ୍ତ ସ୍ନାନ ପରେ ଭାୟୋଲେଟ୍ ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସର୍ବରିଷ୍ଟ ଖଣ୍ଡନ ହେବ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆଜି ଆକସ୍ମିକ ଭାତୃବିବାଦ ଦେଖାଦେବାର ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଅଯଥା କଥାକୁ ନେଇ କଳହ ସୃଷ୍ଟି ହେବ। ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ସମୟ କଟିବ। ମାନସିକ ବ୍ୟତିଗ୍ରସ୍ତ ଯେଉଁଟା ବ୍ୟତିବ୍ୟସ୍ତ ହୋଇପଡ଼ିବେ ଏବଂ ସ୍ତ୍ରୀଙ୍କର ଅସହଯୋଗ ଦେଖାଦେବ। ପିଲାମାନେ ଅବଶ୍ୟ ଆପଣଙ୍କୁ ସପୋର୍ଟ କଲେ ମଧ୍ୟ ଦୁଃଖ ହେବ, ନିରାଶ୍ରୟ ହେଲା ଭଳି ମନେ ହେବ। ତଥାପି ଦିନଟି ପ୍ରାୟତଃ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜିର ଦିନକୁ ମଙ୍ଗଳମୟ କରି ଗଢ଼ି ତୋଳିବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆପଣ ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ଲଡ଼ୁ, ହଳଦିଆ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ସର୍ବବିଘ୍ନରୁ ରକ୍ଷା ଆପଣ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମ ଜାତକରେ କୌଣସି ସମସ୍ୟା ରହିଛି କିମ୍ବା ବ୍ୟକ୍ତିଗତ ସମସ୍ୟା ରହିଛି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ମୋବାଇଲ ନମ୍ବରଟି ଟିପି ରଖନ୍ତୁ। ମୋ ନମ୍ବର ହେଲା 9937134402। ଆଉ ଥରେ କହି ରଖୁଛି, 9937134402। ଏଇ ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।